ଜାପ୍ଟୋରେ ଭଲ ପଇସା ଟିକେ ହେଉଛି।
ଜେପ୍ଟୋରେ ଏବେ କେତେ କ'ଣ କରିଦେଉଛ?
ଜେପ୍ଟୋ 60 ଟାର୍ଗେଟ୍, 60 ପରେ।
60,000 ମାସକୁ। କେତେ ସପ୍ତାହ କେତେ ଟଙ୍କା କରୁଛ?
ସପ୍ତାହ 15।
ସପ୍ତାହ ଦେଖି ମୋତେ ୟାନି ଟିକେ ଦେଖେଇଲ।
ଆଣି ଦେଖିବ।
ଦେଖି ଭାଇ ଆମର 60,000 କରୁଛନ୍ତି ଯେ ଜେପ୍ଟୋର। ଭାଇ, ମୋ ମୁଣ୍ଡ ଟେନସନ୍ ହେଇଗଲା।
114 ଘଣ୍ଟା।
114 ଘଣ୍ଟା ସପ୍ତାହକୁ? ସପ୍ତାହକୁ 114 ଘଣ୍ଟା।
ଆମେ କୋଉଦିନ 8 ଘଣ୍ଟା, କୋଉଦିନ 20 ଘଣ୍ଟା, କୋଉଦିନ
18-20 ଘଣ୍ଟା କଲେ ₹21,000 ହେଇଯିବ ନା?
ଜାପ୍ଟୋ ହେଲେ କ'ଣ, ଜାପ୍ଟୋ ହଉ, ସ୍ୱିଗି ହଉ, ଇନଷ୍ଟାମାର୍ଟ ହଉ। ସ୍ୱିଗି, ଇନଷ୍ଟାମାର୍ଟ, ଜାପ୍ଟୋ, ବ୍ଲିଙ୍କିଟ୍ ଏଗୁଡ଼ା ନାଇଁ ଭଲ ସେମିତି କାମ କରିବାକୁ ପଡିବ ଭାଇ, ବୁଝିଲ? 8 ଘଣ୍ଟା।
300 ଲେଖା ଅର୍ଡର ମାରୁଛନ୍ତି।
ମେହନତ ଯେମିତି କରିବେ ସେମିତି ଫଳ ପାଇବ ହେଲା। ହରେ କୃଷ୍ଣ ହରେ ରାମ।
ଡାଇଲଗଟା ମାରିଦେଲ ବରଗଡ଼ ଗୋଟେ ଡାଇଲଗ, ଗୋଟେ ଛୋଟ ଡାଇଲଗ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ କେହି ମିସ୍ କରନ୍ତୁନି। ଯେଉଁମାନେ ବି ମୋର ଓଡ଼ିଶା ଦେଖୁଛନ୍ତି କି ବାଙ୍ଗାଲୋର ଦେଖୁଛନ୍ତି କି ଡେଲିଭରି ଲାଇନ୍ରେ କାମ କରୁଛନ୍ତି, ତ ଆପଣମାନଙ୍କ ଆଖି ଖୋଲିଲା ଭଳି ଗୋଟେ ଭିଡ଼ିଓ ଆଣିଛି। ଆମର ଜଣେ ଭାଇ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି, ସପ୍ତାହ କେତେ ଟଙ୍କା ଇନକମ୍ କରୁଛନ୍ତି, ଯଦି ଜଣେ ଚାହିଁବ ତାହେଲେ ଏଇ ଡେଲିଭରି ଲାଇନ୍ରେ କେତେ ଟଙ୍କା ଇନକମ୍ କରିପାରିବ, ସେଇଟା ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଜିର ଭିଡ଼ିଓ କେହି ମିସ୍ କରିବେନି, ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମଜା ଆସିଯିବ। ଆଉ ସମସ୍ତେ ଲାଇକ୍ କରିକି ଯିବେ। ଚାଲ, ଲେଟ୍ କରିବାନି। ଆଉ ତ ଆମର ଜଣେ ଜେପ୍ଟୋରେ ଭାଇ ଆସିଥିଲେ। ଆଉ ଭାଇ ଆମର ଦାନ୍ତରେ କ୍ଲିପ୍ ଦେଖି ଦେ, କିଛି ନାହିଁ, କିଛି ନାହିଁ। ଭାଇ ଆମର ଦାନ୍ତରେ କ୍ଲିପ୍ ଲଗେଇଛନ୍ତି, ଯେଉଁଟାକି ଆପଣମାନଙ୍କୁ ଲାଗୁଥିବ କି ବହୁତ କମ୍ ପଇସା ନାହିଁ, କିନ୍ତୁ ଏଇଟା ₹32,000 ଭାଇ ଲଗେଇଛନ୍ତି। ଆଉ ଏଇଟା ମିଶିଯିବ କେତେ ଦିନ ଭିତରେ କହିଛି?
ସେଇ ଦେଢ଼ ବର୍ଷ ଭିତରେ।
ଦେଢ଼ ବର୍ଷ।
ଭିତରେ।
ଦେଢ଼ ବର୍ଷ ଭିତରେ ପୁରା କ୍ଲିୟର ହେଇଯିବ ଦାନ୍ତ, ନାଇଁ କି?
ପୁରା ମାନେ ବେଶୀ ଗ୍ୟାପ୍ ଅଛି ନା।
ହଁ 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 ହଁ, ହଁ,
ବେଶୀ ପଇସା, ବୁଝିଲ କି? ଆଉ ଜଣଙ୍କର ନା ଗୋଟେ ଝିଅଟା ଆସିଲେ, ଗୋଟେ ଝିଅଟା ତାର 22,000, ତାର କମ୍ ଗ୍ୟାପ୍ ଅଛି ହେଲା। ମୋର ଏଇଟା ଆଗକୁ ପଳେଇ, ଏଇଟା ପଛକୁ ପଳେଇଛି, ମାନେ ଉପରଟା ପଛକୁ, ମାନେ ପଛକୁ, ଏଇଟା ଆଗକୁ ପଳେଇଛି।
ଆଗକୁ ପଳେଇଛି।
ପାଇଁ ବହୁତ ମାନେ ପଇସା ଲାଗିଲା।
ତ ଭାଇଙ୍କର ମାନେ ଜେପ୍ଟୋର କରୁଛନ୍ତି। ଆଉ ମୁଁ କନଫ୍ୟୁଜ୍ ହେଇଗଲି ଯେ ଏତେ ଟଙ୍କା ନେଉଛନ୍ତି, ମାନେ କ୍ଲିପ୍ ଲଗେଇବା ପାଇଁ ଯାହାର ଦାନ୍ତ ଏପଟ ସେପଟ ପାଇଁ ₹32,000, ତାଠୁ ଅଧିକ କେତେ କ'ଣ ପ୍ରାଇସ୍ ଅଛି?
ଯେ ମୁଁ କହିଲି ନର୍ମାଲ ଲଗେଇଛି ଏଇଟା 25,000।
ନର୍ମାଲଟା 25,000, ଆହୁରି ଅଧିକ ପୁଣି ଯିଏ ଲଗେଇବ ତାର ଅଧିକ ପଇସା।
ଆଉ ଗୋଟେ ଆସୁଛି 5 ଦିନ ଆସୁନି ପୁରା।
ହଁ ହଁ ହଁ
ଆସୁଛି ପୁରା। ସେଇଟା ଅଧିକ ପଇସା ଅଛି।
ସେଇଟା ଅଧିକ ପଇସା ନାଇଁ କି?
50,000।
ଏଇଟା ନର୍ମାଲଟା 32,000 ନାଇଁ କି? ବର୍ଷେ ଗ୍ୟାରେଣ୍ଟି ଦେଇଛି?
ନାଇଁ, ଦେଢ଼ ବର୍ଷ ଟାଇମ୍ ନେଇ ଏଠି ଭିତରେ ତମେ ଠିକ୍ ହେଇଯିବ।
ଠିକ୍ ହେଇଯିବ ନାଇଁ କି?
ହେଲେ ମୁଁ କହିଲି ଜଲ୍ଦି କରିବା ପାଇଁ। ଜଲ୍ଦି କଲେ କ'ଣ ନା ଜଲ୍ଦି ଦାନ୍ତ ମାନେ ଡ୍ୟାମେଜ ଭାଙ୍ଗିଯିବ, ବୁଝିଲ?
ଓହୋ, ଦାନ୍ତଟା ଭାଙ୍ଗିଯିବ ନାଇଁ କି?
ମାନେ ଟାଇଟ୍ ହେଲେ ବେଶୀ ପେନ୍ ହବ ନା।
ହଁ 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 ଏବେ ପେନ୍ ହେଉଛି କି ନାଇଁ?
ବୁଝିଲ? ଏବେ ପେନ୍ ହଉନି। ଲଗେଇଥିଲି ସେବେ ଗୋଟେ 4-5 ଦିନ ପେନ୍ ହେଲା।
ଆଚ୍ଛା ଆଚ୍ଛା ହଁ ଏବେ କିନ୍ତୁ ଠିକ୍ ଅଛି ନାଇଁ କି?
ମେଡିସିନ ଖାଇଲି ଏବେ।
ଯାହା ହଉ, ଭାଇ ଆମର ଜେପ୍ଟୋର କରୁଛନ୍ତି। ଭାଇ ବର୍ଷକର ଗାଡ଼ି।
ସ୍ୱିଗି ଆଇଡି ଅଛି, ସ୍ୱିଗି ଅଛି, ଜୋମାଟୋ ଅଛି, ରାପିଡୋ, ଉବର, ଓଲା ସବୁ ଆଇଡି ଅଛି।
ସବୁ ID ସବୁ କାମ କରୁଛି।
କାମ କରିଛି। ସ୍ୱିଗି ଜାପ୍ଟୋରେ ଭଲ ପଇସା ଟିକେ ହଉଛି।
ଜେପ୍ଟୋରେ ଏବେ କେତେ କ'ଣ କରିଦେଉଛ?
ଜେପ୍ଟୋ 60 ଟାର୍ଗେଟ୍, 60 ପରେ 60।
60,000 ମାସକୁ। କେତେ ସପ୍ତାହ କେତେ ଟଙ୍କା କରୁଛ?
ସପ୍ତାହ 15, 16।
ସପ୍ତାହ ଦେଖି ମୋତେ ୟାନି ଟିକେ ଦେଖେଇଲ।
ଆଣି ଦେଖିବ।
ଦେଖି ଭାଇ ଆମର 60,000 କରୁଛନ୍ତି ଯେ ଜେପ୍ଟୋର। ଭାଇ, ମୋ ମୁଣ୍ଡ ଟେନସନ୍ ହେଇଗଲାଣି।
ପେମେଣ୍ଟ ସ୍ଲିପ୍ ଦେଖିଦେଉଛି।
ଦେଖି ପେମେଣ୍ଟ ସ୍ଲିପ୍ ବାହାର କଲ। ଆଉ ଭାଇ, ଆଉ ଜେପ୍ଟୋରେ କ'ଣ ହୁଏ ନା, ପେମେଣ୍ଟ ସ୍ଲିପ୍ ତାଙ୍କର ଆସେ ହ୍ୱାଟ୍ସଆପ୍ରେ, ଆଉ ସେଥିରେ ହିଁ ଭାଇ ଆପଣ ଆମକୁ ଦେଖେଇ ପାରିବେ କେତେ ଟଙ୍କା ହେଇଛି ତାଙ୍କର। ତ ସେଥିରେ ଦେଖାଏନି ନା?
କେତେ ଆସିଛି।
ଆପ୍ଲିକେସନ୍ ଦେଖାଏନି ବୋଧେ।
ଦେଖ ଦେଖ।
ତାଙ୍କର ପେମେଣ୍ଟ ସ୍ଲିପ୍ ଭାଇ ବାହାର କରୁଛନ୍ତି। ଆଉ ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଜେପ୍ଟୋ ଫେପ୍ଟୋ ଯଦି କରିବା ପାଇଁ ଚାହୁଁଛନ୍ତି ଆପଣମାନେ।
ଜେପ୍ଟୋରେ ସେମିତି ନାହିଁ, ଏଇଟା 15 ଟୋଟାଲ ଆମାଉଣ୍ଟ 15,998, ବୁଝିଲ? ଏଇଟା
15,900, ହଁ। ଏଇଟା ମାନେ ଗୋଟେ ସପ୍ତାହର?
ଗୋଟେ ସପ୍ତାହରେ ହେଲା। କେତେ ବାଟ 90 ଘଣ୍ଟା କାମ କରିଛି, 268।
68 ଟଙ୍କା। ମାନେ ତମର ଏଇଟା?
ଏଇଟା ମୋର, ଏଇଟା ମୋର।
ଏଇଟା କା ନାଇଁ ତ, ନା କାହିଁ ତମର?
ନା ନାଇଁ, ଏଇଟା ୱେଟ୍ ମାନେ 41।
41 ମାନେ ତମର ଆଉ।
ମୋର ହେଲା। ଆଉ ଗୋଟେ ଦେଖାଉଛି, ଏଇଟା 21,000।
ଏଇଟା 15,000।
ଏଇଟା 21,000।
ଆଚ୍ଛା, ସପ୍ତାହ 21,000।
ସେମିତି କାମ କରିବାକୁ ପଡୁଛି ଭାଇ, ବୁଝିଲ? 8 ଘଣ୍ଟା।
କେତେ ଏଇଟା?
20 ଘଣ୍ଟାରେ କାମ କରିବାକୁ ପଡୁଛି।
ଇଏ ଭାଇ ମୁଁ ଏଇଟା 21।
ଦେଖ, 21,000 କେତେ? 81।
ଏଇଟା 21,000। ତମର 11 ଥିଲା ବୋଧେ?
ନା, ହଁ।
ଏଇଟା 64। ଏଇଟା କାହାର? ଏଇଟା ମୁଁ ଜାଣିପାରୁନି। ପେମେଣ୍ଟ ସେଟା କେମିତି ମାନେ?
ପେମେଣ୍ଟ ଏଇଟା ମୋର, ଏଇଟା ମୋ ଆଇଡି ନମ୍ବର ଏଇଟା।
ଆଚ୍ଛା, ତମ ଆଇଡି ନମ୍ବର ଏଇଟା ନାଇଁ କି? 21,000 ହେଇଯାଉଛି ଏଇଟା।
21, ଦେଖ କେତେ ଘଣ୍ଟା କାମ ଅଛି।
କେତେ ଘଣ୍ଟା କାହିଁ କାମ କରୁଛ?
କେତେ ଘଣ୍ଟା ହେଲେ ଏଇଟା କେତେ, 114 ଘଣ୍ଟା।
114 ଘଣ୍ଟା ସପ୍ତାହକୁ?
ହୁଁ।
ସପ୍ତାହକୁ 114 ଘଣ୍ଟା।
ଆମେ କୋଉଦିନ 8 ଘଣ୍ଟା, କୋଉଦିନ 20 ଘଣ୍ଟା, କୋଉଦିନ
18-20 ଘଣ୍ଟା କଲେ ₹21,000 ହେଇଯିବ ନାଇଁ କି? ତମେ ହାଏଷ୍ଟ କେତେ ଉଠେଇଛ?
ପିଲା ହାଇଏଷ୍ଟ ମୁଁ ଏଇଟା ଜାପ୍ଟୋରେ 21,000 ଉଠେଇଛି।
ଗୋଟେ ସପ୍ତାହରେ?
ଗୋଟେ ସପ୍ତାହରେ।
ଆଚ୍ଛା ଆଚ୍ଛା ହଁ।
ସ୍ୱିଗିରେ ମୁଁ 16,000 ଉଠେଇଛି।
16,000, ସ୍ୱିଗିରେ 16,000।
16,000।
ଜେପ୍ଟୋରେ 21,000।
ହଁ।
ଏଇଟା ଅଫର ସମୟରେ ନା ସବୁବେଳେ ହେଇପାରିବ?
ସବୁବେଳେ ନାହିଁ, ପିଲା ନଥିଲେ।
ପିଲା ନଥିଲେ, ବର୍ଷା ହଉଥିଲା।
ହଉଥିଲା, ନଥିଲେ, ରାତି 3ଟା 4ଟା ମାରିବାର।
ଆଚ୍ଛା ଆଚ୍ଛା। ହେଇ ସମୟ ହେଇଦିନ ଡେଲି ଡେଲି?
ଡେଲି।
ସପ୍ତାହେ ପୁରା କଣ୍ଟିନ୍ୟୁ କାମ କରୁଛ 21,000। ଇଏ ଭାଇ, ଜେପ୍ଟୋର ଏତେ ପଇସା ଦଉଛି ନା?
ହଉଛି କି ନି କିସ୍ମତ ଭାଇ, ବୁଝା ହବନି କିସ୍ମତ, ମାନେ ପିଲା ନଥିଲେ କିଏ।
ଆଁ? କେହି ପିଲା ନଥିବେ?
ଆମେ ଚାରି ପାଞ୍ଚ ଜଣ ଥିଲୁ।
ହଁ ହଁ ହଁ
ଗୋଡେ ଗୋଡେ ମାରିବାର। ଗାଡି ଅବସ୍ଥା ଖରାପ ଏମିତି ଏମିତି, ବୁଝା।
ଆଚ୍ଛା, ତାହେଲେ ମୁଁ ଜାଣିପାରିଲି। ହଁ।
ୱାର ପକେଇ ହେଲେଣି। ଆହୁରି ଖରାପ ହେଲାଣି। ମୋର 52,000 ହେଲାଣି।
କେତେ କିଲୋମିଟର ବୁଲେଇ ସାରିଲଣି ଗାଡ଼ି ଏବେ?
52,000 ଟୋଟାଲି ଆମର।
ମାନେ 52।
60 60 ହେଲାଣି ହେଲା। ଏଟା ଖରାପ ହେଲାଣି, ଗୋଟେ ଖରାପ 5 ଦିନ ହେଲାଣି। ଆଉ ଗୋଟେ ଖରାପ ହେଇଥିଲା ଗୋଟେ 10 ଦିନ ପରେ ମୁଁ ପକେଇଲି। ୱାରଟା ଗୋଟେ ଆସୁଛି, କେବୁଲ ଆସୁଛି ହେଲା। ଆଉ ପଛ ଲାଇଟ୍ ଜଳୁନି ହେଲେ।
ଲାଇଟ୍ ଜଳୁନି?
ନା।
ମାନେ ଭାଙ୍ଗିଦେଲେ, ଏଇ ଜେପ୍ଟୋରେ ବୁଲେଇକି ଶେଷ କରିସାରିଲଣି?
ଗାଡ଼ି ମାନେ
ଜେପ୍ଟୋରେ କେତେ ଦିନ ହେଲା କଲଣି?
ଜେପ୍ଟୋ ଏବେ ଗୋଟେ 2 ମାସ ହେଲା କଲିଣି। ଆଇଡି ମୁଁ ଆଗରୁ ଖୋଲି ରଖିଥିଲି। କାମ କରିବା।
ଏ 2 ମାସରେ କେତେ ଟଙ୍କା ଇନକମ୍ କରିଥିବ ଜେପ୍ଟୋରୁ? ଲକ୍ଷେ ଉପରେ ହେଇଯିବନି?
ବେଶୀ କମିଲାଣି।
2 ମାସରେ ଲକ୍ଷେ ଉପରେ? ଇଏ ଭାଇ ଜେପ୍ଟୋରେ ଦେଖନ୍ତୁ, ଏଇ ଚନ୍ଦନ ଦେଖିବୁ 21,000 ସପ୍ତାହକୁ।
ଭାଇଟା ଜାଣିଦେଲି ଏଇଟା ନାହିଁ ମୁଁ।
ହଁ, ଯା ଦେଖେ।
ନାଇଁ।
ଅଲ
ଏକ୍ସପ୍ରେସ ଆଇଡି ବୁଝିଲ।
ଆଁ?
ବିଟିଏମ୍ ଯାଉଛି ଦେଖ, ମୁଁ ଦେଖ। ହଁ, ତମ ଉଲ୍ଲୁକୁ ମୋର ବାଇକ୍। ତମେ ଗୋଟେ ଅର୍ଡର ଦେଇ ଗଲ, ମୁଁ ଅର୍ଡର ଦେଇ ପଳେଇ ଆସିଲି।
ହଁ, ହଁ, ହଁ।
ଏଇଟା ବି ଫରକ ରହୁଛି ହେଲା କି।
ଠିକ ଠିକ। ଇଏ କ'ଣ ଜାଣିଯିବ ଇଏ? ତୁ ଜୋମାଟୋ ଯାଉଛୁ ନା ଜେପ୍ଟୋ ଯାଉଛୁ ନା କୁଆ ଯାଉଛୁ?
ମୁଁ ଜମାଟୋ ଆଇଡି ଅଛି, ମୁଁ ଜମାଟୋ କାମ କରୁନି, ଭଲ ଲାଗୁନି।
କାହିଁକି?
ପଇସା ନାହିଁ ବେଶୀ ଖଟଣି, ପଇସା ନାହିଁ, ପୁରା ଦୁନିଆ ବୁଲଉଛି।
ଜୋମାଟୋରେ? ଜୋମାଟୋ।
ୱାର୍ଡ କରିବାକୁ ପଡୁଛି, ଅର୍ଡର ଆସୁନି। ଏଇଟା ଜାପ୍ଟୋ ହେଲେ କ'ଣ ନା, ଜାପ୍ଟୋ ହଉ, ସ୍ୱିଗି ହଉ, ଇନଷ୍ଟାମାର୍ଟ ହଉ, ସ୍ୱିଗି, ଇନଷ୍ଟାମାର୍ଟ, ଜାପ୍ଟୋ, ବ୍ଲିଙ୍କିଟ୍ ଏଗୁଡ଼ା ନାଇଁ ଭଲ। କାହିଁ କହିଲ, ତମେ 3-4 କିଲୋମିଟର ବଇଲ, ଅର୍ଡର ନାହିଁ, ବସିଲେ ଆରାମସେ।
ବୁଲିଲ, ହଁ।
ଝାଡ଼ା ପାଣି ବହିବା ଟେନସନ୍ ନାହିଁ, ସବୁ ବାଥରୁମ୍ ଫାଥରୁମ୍ ସବୁ ଅଛି।
ସେଇଟା ଭଲ।
ଆଉ ଜୋମାଟୋ, ସ୍ୱିଗି ଓରା ନାହିଁ, କୋଉ ଗୋଟେ ଯାଇଥିବ ଏକ ଦେଖିବ, ଝାଡ଼ା ଦେଖିବ ନା।
ଯାଇ ହବନି ନାଇଁ କି?
ବୁଝିଲ ନାଇଁ?
ତ ଭାଇ ଆମର ଜେପ୍ଟୋରୁ ଭାଇ 21,000 ଗୋଟେ ସପ୍ତାହରେ।
ନାଇଁ, ଏ ସପ୍ତାହ ଉଠେଇଛି, ଆଉ ଗୋଟେ 5-6 ସପ୍ତାହ ପରେ ଉଠେଇଲି।
ଆଚ୍ଛା ଆଚ୍ଛା
ଆଉ
ଆରେ ଇଏ ଏକ ବଟା ଖଟୁଛନ୍ତି, ଏକ ବଟା ଖଟୁଛନ୍ତି, ହେଭି ଖଟୁଛନ୍ତି ନା ଏମାନେ?
ସକାଳୁ 6ଟା ଆସିବେ, ରାତି 2ଟା ଜାଣିଛ ନା?
ମାନେ ସକାଳ 6ରୁ ରାତି ଯାକେ?
ଏମିତି 6ଟା ନାହିଁ, 7ଟା 8ଟା ଆସି 2ଟା ଖଟେଇର ଯାଇ 18,000, 19,000।
ସପ୍ତାହକୁ?
ଏମିତି ଆସିବାର। ଏବେ ଆସୁନି, ଏବେ 16,000, 15,000।
ସେଇଟା ଅଫର ହେଇଥିଲା।
ଅଫର।
ଯୋଉ ଥାର୍ଡ ଆନିଭର୍ସରୀ ଥିଲା।
ଓ, ଥାର୍ଡ ଆନିଭର୍ସରୀ ଥିଲା, ସେଇ ସମୟରେ ₹21,000 ଭିଡ଼ିଥିଲା।
ମୋର 31 ଲାଗିଥିଲା।
ଆଉ ଗୋଟେ ସାଙ୍ଗ ଗୋଟେ ଗାଁରେ ଆସିଲା, ତା ଉଲ୍ଲୁ ସେଟା ଆସିକି କାମ କରିଥିଲା, ସେଇ 24 ଉଠିଲା, 24,000। ହଁ, ସେ ଟାଇମରେ ଗୋଟେ ଗୋଟେ ରହିଛି, ଆଉ ଏବେ ଉଠେଇଛି ଗଲା ସପ୍ତାହ।
ହଁ, ଶୁଣ ଶୁଣ।
ଗଲା ସପ୍ତାହ କଣ ସେ ପିଲା ନଥିଲେ ହେଲେ ବର୍ଷା ବର୍ଷା ହଉଥିଲା।
ସେ 200-300 ନାଖେ ଅର୍ଡର ମାରୁଛନ୍ତି।
ଆଜି କେତେ
ଏ 300 ନାଖେ ଅର୍ଡର ମାରିଲେ ହବନି? 300 ମାରୁଛନ୍ତି, 298, 300।
365। ହଁ? ଏବେ 2 ଟଙ୍କା ଅଛି, ଏବେ ଆସିଲି 12ଟା ବେଳୁ।
ତ ଚାଲ, ଦେଖିଲେ ଭାଇ ଆମର କୋଉଠା ଘର? ବ୍ରହ୍ମପୁର।
ବ୍ରହ୍ମପୁର।
ମୁଁ ଜାଣିଲି।
ବ୍ରହ୍ମପୁର ଭଞ୍ଜନଗର।
ବ୍ରହ୍ମପୁର ଭଞ୍ଜନଗର। ଭାଇ ଯେଉଁମାନେ ଦେଖୁଛନ୍ତି, ଟ୍ୟାଗ କରନ୍ତୁ, ସେୟାର କରନ୍ତୁ ବହୁତ ଜୋରରେ। ତମ ପାଖକୁ ଭିଡ଼ିଓଟା ବୁଲି ବୁଲିକି ଆସିବ, ଦେଖିବ। ଆଉ ଆମର ଭାଇ କାମ କରୁଛନ୍ତି ଜେପ୍ଟୋ।
ମେହନତ ଭାଇ, ମେହନତ ମେହନତ ଯେମିତି କରିବ ସେମିତି ଫଳ ପାଇବ ହେଲା। ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ। ତମର ଡାଇଲଗ ବ୍ରହ୍ମପୁରର?
ବ୍ରହ୍ମ ନାଇଁ, ବ୍ରହ୍ମ ନାଇଁ, ମୁଁ ଭାଇ।
ଗୋଟେ ବ୍ରହ୍ମପୁର ଡାଇଲଗଟା ମାରିଦେଲ, ବ୍ରହ୍ମପୁରର ଗୋଟେ ଡାଇଲଗ, ଗୋଟେ ଛୋଟ ଡାଇଲଗ।
ବ୍ରହ୍ମପୁର ଡାଇଲଗ କଣ ଭାଇ? ଗୋଟେ ସମୟରେ ସବୁ ଚାଲିଛି, ସବୁ ଡାଇଲଗ।
ଆଚ୍ଛା, ହଁ, ତଥାପି ଗୋଟେ ଛୋଟ ଡାଇଲଗଟା ହଉ।
ହଁ, ମାଲିକ ଭଲ ତ।
ମାଲିକ, ଏଇଟା ତ ପୁରୀ ଭାଷାଟା ହେଇଗଲା ବୋଧେ ମତେ ଯାହା ଲାଗୁଛି।
ଆରେ ଭାଇ, ମୁଁ ସେ ଜାଣିପାରୁନି, ମୁଁ ଏନି ଟାଇମ୍ ବାହାରେ ରହୁଛି।
ଆଚ୍ଛା, ବାଙ୍ଗାଲୋର କେତେ ବର୍ଷ ରହିଲଣି?
ବାଙ୍ଗାଲୋର ମୁଁ 2019ରେ ଆସି ରହୁଛି।
2019, 19, 24, 5 ବର୍ଷ।
ଗାର୍ମେଣ୍ଟସ କାମ କଲି।
ଗାର୍ମେଣ୍ଟସ।
9,000 ହେଲା ମାସ।
ହଁ, ମୁଁ ବି ସେ ଗାର୍ମେଣ୍ଟସ କାମ କରୁଥିଲି, ତାପରେ ଛାଡ଼ିକି ଏବେ
ମୁଁ ପାର୍ଟ ଟାଇମ୍ ସ୍ୱିଗି କଲି। ତାପରେ ଏବେ ଫୁଲ୍ ଟାଇମ୍।
ଫୁଲ୍ ଟାଇମ୍ ଏବେ ଜିନ୍ଦାଲାଲ ଫ୍ରିଡମରେ, ଇଣ୍ଡିପେଣ୍ଡେଣ୍ଟ କାମ ଆଉ।
ହଁ, ମୁଁ ଇଚ୍ଛା କାମ କଲି, ଇଚ୍ଛା କଲି, କେହି କହିବାର ନାହିଁ।
ବଢିଆ ବଢିଆ ବଢିଆ।
ଏବେ ମୁଁ 2 ସପ୍ତାହ ଭଲ, ମାନେ କାଲି ଆଜି ଭଲ କାମ କରିନି। ଆଉ ଏବେ ଯୋଉ ଗୁରୁବାରରୁ ରବିବାର କୁଟି କାମ କରିବି। ସକାଳ 7ଟା 8ଟା ବେଳେ ଯାଇ କାମ କରିବାକୁ ପଡ଼ିବ, ହବନି ପଇସା।
ଓ ମାଇ ଗଡ୍, ଦେଖିଲୁ, ଏବେ ଅର୍ଡର ନାହିଁ।
ଟାର୍ଗେଟ ଜିନିଷ ଗୋଟେ 15,000, 16,000 ହେଲା।
ମାନେ ସପ୍ତାହକୁ 15-16 ହଜାର ଟାର୍ଗେଟ।
ଟାର୍ଗେଟ ମୋର।
ଆଚ୍ଛା।
ଯଦି ଅର୍ଡର ଫର୍ଡର ଭଲ ଆଇଲା, ମାରି ମୁଁ ଛାଡ଼ିବାର ନାହିଁ।
ଆଉ ଆପଣ ତ ଦେଖୁଛନ୍ତି, ଆଉ ଦେଢ଼ ବର୍ଷ ଗାଡ଼ି ଅବସ୍ଥା ଦେଖନ୍ତୁ କେମିତି ହେଇଛି ଏଇଟା।
ନମ୍ବର ପ୍ଲେଟ୍ ଅଛି, ତମ ନମ୍ବର ପ୍ଲେଟ୍ ନାହିଁ, ଗୋଟେ ନମ୍ବର ପ୍ଲେଟ୍ ହେଲା, ନମ୍ବର ପ୍ଲେଟ୍ ସର୍ଚ୍ଚ କରିଦିଅ, କେତେ ବର୍ଷ ଗାଡ଼ି।
କେତେ ବର୍ଷ ଗାଡ଼ି, ଟିଭିଏସ୍ ଗାଡ଼ି।
ହେଲା।
ଆଉ ଆମର ଭାଇ ଗାଡ଼ି ବୁଲେଇ କେମିତି କରିଛନ୍ତି ଅବସ୍ଥା ଆପଣ ତ ଜାଣିପାରୁଥିବେ କୋଉ
ଗାଡ଼ି ନେବି ନା। ନାଇଁ, ମୋ ପୁଅ, ମାନେ ମୁଁ ବାହା ହେଇସାରିଲିଣି, ମୋ ପୁଅ ହବ ନା ବର୍ଷେ ବର୍ଷେ ପୁରାଣି କି।
ମ୍ୟାରେଜ ହେଇଯାଇଛି?
ମ୍ୟାରେଜ।
ଆଉ ହେଇଥିବେ, ଖଟୁଛ ଆଉ ଲୋଭ ଲାଗୁଛି ଟିକେ ଆଉ ଆଁ?
ବୁଝା ନାହିଁ, ଅଛି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସେ ଭାଇ ଆମର ବ୍ରହ୍ମପୁର ଭାଇ ଆକ୍ଚୁଆଲି ସେଇ ବାଟେ ଅର୍ଡ଼ର ନେଇକି ଯାଉଥିଲେ। ଯେହେତୁ ଆମ ପିଲା ବି ଜେପ୍ଟୋ କରୁଛନ୍ତି, ସେ ଦେଖା ହେଲେ ଆଉ ମୋତେ ଚନ୍ଦନ କହିଲା, ଏଇ ଭାଇକି ଦେଖେ କେତେ ସମୟ ଖଟୁଛନ୍ତି। ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଆପଣମାନେ ଦେଖିଲେ ଭାଇ କେତେ କ'ଣ ଇନକମ୍ କରୁଛନ୍ତି। ଆଉ ଏଇଟା ଆକ୍ଚୁଆଲି ସତ କଥା, ମାନେ ଯଦି ଜଣେ ଚାହିଁବ, ଖଟିବ, ଏଇ ଲାଇନ୍ରେ ଇନକମ୍ କରିପାରେ। ଏମିତି ନାହିଁ କି ମୁଁ ମିଛରେ ଆପଣମାନଙ୍କୁ ଦେଖେଇ ଦେଉଛି, ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇଲି। ଆଉ ତାଙ୍କର ଇନକମ୍ ବି ଆପଣମାନେ ଦେଖିଲେ, ସପ୍ତାହକୁ 21,000। ସେ କହିବା କଥା ଯେ ଯେତେବେଳେ ଅଫର୍ ଦେଉଛି, ସେ ସମୟରେ 20, 21,000, 25,000 ପର୍ଯ୍ୟନ୍ତ ଅଫର୍ ଦିଏ ଜେପ୍ଟୋ। ମାନେ ଏମିତି ନାହିଁ କି ସବୁବେଳେ ଅଫର୍ ଦିଏ ଜେପ୍ଟୋ। ଅଫର୍ ଦିଏ ଯେଉଁ ସମୟରେ ଭଲ ଇନକମ୍ କରିପାରିବେ। ଆଉ ଜେପ୍ଟୋରେ ଆପଣମାନଙ୍କୁ ଗୋଟେ, ଯେଉଁମାନେ ଜାଣିନଥିବେ ସେମାନଙ୍କୁ କହୁଛି, କି ଏଥିରେ ଭାଇ ତୁମର ଯଦି ଅର୍ଡ଼ର ନ ମିଳିଲା, ତାହେଲେ ତ ଟୋଟାଲି ପଇସା ହେବନି। ଯଦି ପିଲା ନଥିବେ ଯେଉଁ ମାନେ ହବ୍ରେ, ଯଦି ସେଇଠି ଆପଣମାନେ ଗଲେ, ତାହେଲେ ଆପଣମାନେ ଭଲ ଇନକମ୍ କରିପାରିବେ। ମାନେ ଯଦି ପିଲା ଆଭେଲେବୁଲ୍ ଥିବେ, ତାହେଲେ ଆପଣମାନେ ବେଶୀ କରିପାରିବେ। ଯଦି ପିଲା କମ୍ ଥିବେ, ତ ଅର୍ଡ଼ର ବହୁତ ପେଣ୍ଡିଂ ଥିବ, ଫଟାଫଟ ଫଟାଫଟ ମାରିବ। ଯଦି ଜଣେ ଚାହିଁବ, ଜେପ୍ଟୋରେ ଦିନକୁ 40ଟା ଅର୍ଡ଼ର, 50ଟା ଅର୍ଡ଼ର ମାରିପାରିବ। ତ ସେଇଟା ଆପଣମାନେ ଦେଖିଲେ। ଆଉ ଆଜିର ଭିଡ଼ିଓ ଆପଣମାନେ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ଏମିତି ଆପଣମାନେ ତରବର ହେଇକି ଜୋମାଟୋ ହଉ ଏମିତି କିଛି ଛାଡ଼ି ଦିଅନ୍ତି। ଭଲ ଜବ୍ ଯଦି କରୁଛନ୍ତି, ଜବ୍ ଉପରେ ଟ୍ରାଏ କରନ୍ତୁ। ଏମିତି ନାହିଁ କି ଆପଣମାନେ ମୋ ଭିଡ଼ିଓ ଦେଖିଦେଲେ, ବାସ୍ ମୁଁ ପଳେଇବି, ₹50,000 କି ଲକ୍ଷେ ଟଙ୍କା ଇନକମ୍ କରିଦେବି। ଭାଇ, ସେମିତି ନାହିଁ, ଭାବି ଚିନ୍ତିକି ଆସନ୍ତୁ। ଆଉ ମୁଁ ଚାହେଁନି କି ମୋ ଭିଡ଼ିଓ ଦେଖିକି ହଇରାଣ ପଡ଼ୁ। ଆଉ ନିଜେ ଏକ୍ସପିରିଏନ୍ସ ନିଅନ୍ତୁ, ନିଜେ ପଚରା ପଚରି କରନ୍ତୁ କେମିତି କ'ଣ ଇନକମ୍ ହେଉଛି, ତାପରେ ଏଇ ଜବ୍କୁ, ଏଇ ଡେଲିଭରି ଲାଇନ୍କୁ ଆସନ୍ତୁ। ଆଉ ମୁଁ ବି ଚାହେଁନି କେବେ କାହାର କ୍ଷତି ହେଉ। ତ ମୁଁ ଯେହେତୁ ଭିଡ଼ିଓ ବନାଏ, ତ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବାଟା ମୋର ମେନ୍ କାମ। ଆଉ ଚାଲ, ଆଜି ଭିଡ଼ିଓଟାକୁ ଆମେ ଏଇଠି ରଖିବା। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବ୍ରହ୍ମପୁର ପିଲାଙ୍କୁ ଟିକେ ଟ୍ୟାଗ୍ ମାରିଦେବେ, କାହିଁକିନା ବ୍ରହ୍ମପୁର ଭାଇ ଆମର ଏଠି ଆସି କାମ କରୁଛନ୍ତି। ଆଉ ଯିବା, ରହିବା, ଦେଖା ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।